ନମସ୍କାର, ପୁଣି ଥରେ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆଜି ବହୁତ ବ୍ୟସ୍ତ ଅଛି, କାହିଁକିନା ଆଜି ହେଉଛି ପାଖିର ପରୀକ୍ଷା ଆରମ୍ଭ ହେଉଛି ଆଜି। ତ ମା ଝିଅ ଆମେ ଉଠିଲୁଣି, ହଁ, 4:45 ପାଖାପାଖି, 4:30 ଆଲାରାମ ବାଜିଲା, ଉଠିଲୁ। ଉଠିକି ଟିକେ ପାଖିକୁ ଟିକେ ସବୁ ରଚନା ତିନିଟା ଋତୁ ପଢ଼େଇଲି। ଆଉ ରଚନା ଟିକେ ଛୋଟ ପିଲାମାନେ, ଆମର ପାଖି ବୟସର ପିଲା, ପଞ୍ଚମ ପାଖିର, ତ ପାଖି ବୟସର ପିଲାମାନଙ୍କୁ ଟିକେ ରଚନା କଷ୍ଟ, କାହିଁକିନା ଉପକ୍ରମ, ଉପକାରିତା, ଅପକାରିତା। ମୁଁ ସବୁବେଳେ ମୋ ପାଖି ଆଉ ପ୍ରଭୁକୁ, ପ୍ରଭୁ ଏତେ ବଡ଼ ହେଲାଣି, ମୁଁ ଯେ ପରୀକ୍ଷା ହେଲେ ଋତୁଟା ତିନିଟା ପଢ଼େଇ ଦିଏ, ଆଉ ତା ସହିତ ଅଲଗା ଅଲଗା ଟିକେ ଟିକେ ପଢ଼ିଦିଅ, କାହିଁକିନା ସବୁଥିରେ ଗୋଟେ ଋତୁ ପଡ଼ିବ ହିଁ ପଡ଼ିବ ଅପ୍ ଟୁ 9 ପର୍ଯ୍ୟନ୍ତ। ସେଥିପାଇଁ ତାକୁ ଟିକେ ଋତୁ ଏକା ପଢ଼ା ଦେଇ ଆସିକି ମୁଁ ଯେ କାଲି ରାତିରେ ଠାକୁର ଘର ପୋଛାପୋଛି କରିଦେଇଥିଲି। ପାଖି କହିଲା, ମାମା ମୁଁ ଆଜି ପୂଜା କରିବି। ହଉ, ଭଲ କଥା, ତୋର ପରୀକ୍ଷା ଆଉ ଯା। ଆଉ ପ୍ରଭୁ ବି ସେମିତି କରେ, ବଡ଼କୁ ଦେଖିଲେ ସାନ ତ ଶିଖିବ। ଆଉ ତ ପାଖି ତା ଯାଇକି ପୂଜାପୂଜି କରିକି ଆସିଲା। ଆସିଲା ପରେ ବହୁତ କାମ ଦାମ ସବୁ ସାରାସୁରି କଲି, ମାନେ ଘରର ଏଟା ସେଟା ସେଟା, ଏଠି ଉଠେ ସେଠି ରଖ, ସେଠି ରଖ। ଯେହେତୁ ପରୀକ୍ଷା ସବୁ ଚାରିଆଡ଼େ ମେସି ହେଇକି ପଡ଼ିଛି କାଲି ରାତି ପାଖରୁ, କାମ ପଡ଼ିଥାଉ ପଛେ ଛୁଆର ଟିକେ ଏଟା ଟିକେ ପଢ଼େଇ ଦେବି ନା, ସେ ବିଷୟଟା ପଢ଼େଇ ଦେବି ନା, ଏଟା ଟିକେ ମାନେ ସର୍ଟ କ୍ୱେଶ୍ଚନ୍ ପଢ଼େଇ ଦେବି ନା, ଲଙ୍ଗ କ୍ୱେଶ୍ଚନ୍, ଏମିତି ହେଉଛି। କାମ ପଛେ ପଡ଼ିଥାଉ। ତ ସକାଳୁ ପୁଣି ସବୁ ନିଟ୍ ଆଣ୍ଡ କ୍ଲିନ୍ କଲି। ନାନୀ ତାର କାମ ସାରିକି ପଳେଇ ପୁଳା ଗଲେଣି। ଆଉ ପାଖି ତା ବାପା ଏତେ ପର୍ଯ୍ୟନ୍ତ ଆସିନାହାନ୍ତି, ସିଏ ଆସିବେ। ମୁଁ ଖାଲି ଟିକେ ପାଖିକୁ ତା ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦେବି। ସିଏ ତା ଡ୍ରେସ୍ ପତ୍ର ସବୁ ପିନ୍ଧା ପିନ୍ଧି କରିସାରିଲାଣି। ଏତିକି ଭଲ ଲାଗେ, ପାଖି ତା କାମ ସିଏ କରିବ, ମୋତେ କରିବାକୁ ଦିଏନି। ଖାଲି ଯାହା ଟିକେ ତା ମୁଣ୍ଡ କୁଣ୍ଡେଇ ଦେବି, ତା ପଛରେ ଟିକେ ବଟନ୍ ଲଗେଇଦେଲେ ବାସ୍, ସିଏ ତାର ଏଜ୍ ସବୁ କାମ ସିଏ କରିଦେବ। ତ ପାଖି ତାର ମୁଢ଼ି ଆଉ ମିକ୍ସଚର୍ ଖାଇଲା। ତା ବାପା ତ ଏତେ ପର୍ଯ୍ୟନ୍ତ ଆସିନାହାନ୍ତି। ମା ବି ଖାଇସାରିକି ତାଙ୍କ ଏଜୁଲେ ତାଙ୍କ ଘର ସିଏ ରେଷ୍ଟ ନେଉଛନ୍ତି। ଆମେ ମା ଛୁଆ ଖାଇବା ପିଇ କରିନୁ। ପାଖିକି ପଠେଇ ସାରିଲା ପରେ ଯାହା କାମ କରିବା। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଲାଗିଲେ ନିହାତି କମେଣ୍ଟ କରିକି କହିବେ। ବୁଢ଼ୀ
ନା, ବୁଢୀଟେ ଏଇଟା।
ତମେ ଝିଅ
ବୁଢାଟେ। ବୁଢାଟେ।
ଗୋଟେ କାଳିଆ କୁତା।
ଆଶୀର୍ବାଦ ଦିଅ।
ଆଶୀର୍ବାଦ ନିଅ ମାଛ।
ନଉଥାଅ।
କାହିଁକି ଇଏଟା କାହିଁ?
ଦିଅ ବାପା, ଆଶୀର୍ବାଦ।
କଣ ହବ ହେଟା?
ଦିଅ।
ସେ ନୂଆ ବ୍ୟାଗଟା ନା
ଆଶୀର୍ବାଦ ଦିଅ।
ହଁ, ନୂଆ ବ୍ୟାଗଟା।
କାହିଁ କୁଣ୍ଡେଇ ପକେଇଲ?
ଆଶୀର୍ବାଦ। ଆଶୀର୍ବାଦ ଦିଅ, ଆଶୀର୍ବାଦ।
ଯା ଯା, ଭଲ। ଖାଲି ଗୋଟେ କଥା ମାନିବୁ, କିଛି ଛାଡ଼ିକି ଆଇବୁନି।
ନହେଲେ
କାହିଁକି ହେଲେ ଖାତା କମ
ଛାଡ଼ିକି ଆଇନା ତ ତଣ୍ଟିଟାକୁ ଚିପି ଦେବି। ହଁ, ଭଲ ହଉ ଖରାପ ହଉ କିଛି ଛାଡ଼ିବୁନି, ଭୁଲ କରିବୁନି ପାଖି, ନହେଲେ ଏଇ ମଝି ଚୁଟି ଚାଞ୍ଚି ଦେବି, ଚିହ୍ନିଛୁ ମତେ।
ଗଲା ପାଠରେ କିଛି ଭୁଲ ହବ ନା, ସବୁ ଠିକ ହବ।
ପାଠ ଆଉ ତୁ ଦେଖିବ, ପାଠ ସାଧା ପଢି ପଞ୍ଚମ ଶ୍ରେଣୀ କିଛି ଭୁଲ କରିବ। ଟ୍ୟୁସନରେ ପରୀକ୍ଷା ହେଇଥିଲା, 20 ମାର୍କର ଛାଡ଼ିକି ଆଇଥିଲା।
କରିବ
ଚିପି ଛାଡ଼ା ଛୁଡ଼ି କରିବୁନି ପାଣି ବୋତଲ।
ପାଣି ବୋତଲ। ଏଇଟା।
ଆଉ ଆମର ସାର୍ଙ୍କର ଡାଇଟିଂ ମାନେ
ଗୋଟେ ଟେନସନ ନବନି, ଯେତିକ ପାରିବୁ କରିବୁ, ଆଉ ଯେତିକ ନ ଆସିବ ପଛରେ କରିବୁ।
ହଁ, ଯେଟା ଆଇବା ଆଗେ କରିଯିବୁ। ହେଇ ବିଟ୍ ଲୁଣ ପଡ଼ିଛି, ବିଲାତି, କାକୁଡ଼ି, ଏଇଟା ହେଉଛି ସାର୍ଙ୍କର ଖାଇବା।
ଚାଲ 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 ଚାଲ, ଟାଇମ୍।
ମାନେ
ହେଲମେଟ ଆଣ।
ଧରିବୁ ହେଲମେଟ ଆଣ, ସେଇଠୁ ଆଣ, ମୁଁ ଟିକେ ତା ଝାଲଟା ପୋଛିଦିଏ। ଝାଲ
ନା, ପାଣି ନବନି ପରା, ବାପା ମନା କଲେ ଗୋଟେ ପାଣି ବୋତଲ।
ଭୁଲବନି ପିଟିବୁ।
ନା ପିଟିବିନି, ଯା
ପାଣି ବୋଟଲଟା ଆଣ, ଆଉ ସେ ବ୍ୟାଗଟା ଇଏ ଧରିକି ପାଣି ବୋଟଲଟା ଧରିକି।
ସବୁ ଚେକ୍ କରିବୁ କରିସାରିଲା ପରେ ଗୋଟେ ଗୋଟେ ଯେ ମୁଁ ସବୁ କରିଛି କି ନାହିଁ।
କରିସାରିକି ଦେଖିବୁ, କହିଦଉଛୁ ତତେ। ପାଣି ପାଖି ଧରିକି ଯିବନି ହବ।
ହେଲମେଟଟା ଘିନ ତ ମାମା।
କରିବୁ 1 ନମ୍ବର, 2 ନମ୍ବର, 3 ନମ୍ବର। ଗୁଟିକାଟା ଛାଡ଼ିଛୁ କାରଣ ତୋର ସେଇ ଦୋଷଟା ଅଛି, ଛାଡ଼ା ଦୋଷ।
ଗୋଟେ ଦେ, ଗୋଟେ ଦେ ସେ ତ
ଗୋଟେ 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 ପାଣି ବୋଟଲ ଗୋଟେ। ନା ନା, ଏଠି 50, ସେଇ ଗୋଟେ ନେଇକି 50।
ନଉଛୁ ନଉଛୁ, ରୁହ ଟିକେ।
ହେଲମେଟଟା ଏଠି। ହଁ, ଖାଇଛି।
ମୋର ଗୋଟେ ନା।
ହଁ, ସେଇଟା ପିଇବୁ, ଏଇଟା ସେ ପିଇବୁ। 50ଟା ଏଠି ନେଇକି।
ସେଠି ଗୋଟେ ରହିଯିବୁ, ତୁ ପଳେଇ ଆଇବୁ।
ହଁ, ଦିପହରେ ତମ ପରା ଦିପହରେ ପଳେଇ ଆସିବ ଖାଇବ, ବାପା ତ ଛାଡ଼ି ଦେଇଯିବେ।
ମୋ ବ୍ୟାଗଟା ବାପା ଦିଅ।
ଏଠି 10ଟାରୁ 4ଟା ସ୍କୁଲ ନା ପରୀକ୍ଷା ରହିବ।
ଦେଖ ତାର ପଳେଇଲା, ସେ ଭଲ।
Tata, bye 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 bye. ଥକିଗନି ଲୋ ମୁଁ। ପାଖିର ଟେନସନ୍ ବୋଲି କିଛି ନାହିଁ। ଆମେ ମା ଛୁଆ ଟେନସନ୍ ନେଉଛେ ନେଉଛେ, କିନ୍ତୁ ସିଏ ନେବନି। ପୁରା ଚିଲ୍ ମଣିଷ, ଗୋଟେ ଚିଲ୍ ଯେ କହନ୍ତିନି, ଚିଲ୍ ମଣିଷ ସେ ହେଉଛି ସେ। ଯାଏ ଯାହାହେଲେ ଟିକେ ଖାଇ ଖୁଆ ଦେବା, ତାପରେ ରୋଷେଇବାସ କରିବା। ସେମାନେ ଆସିଲେ ଦ୍ୱିପହରେ ଖାଇବେ। ଏତେ ଏତେ ଗରମ କରୁଛୁ ମାଲୋ, ମୁହଁରେ କିଛି ବି ଲଗେଇବାକୁ ଇଚ୍ଛା ହଉନି। କେତିକି ଝାଳ ଦେଖନ୍ତୁ, କ'ଣ ମୁହଁରେ ଲଗେଇବି ମୁଁ କିଛି ବି ଲଗଉନି ଆଉ, ଏତେ ଗରମ ଏତେ। ତ ଏଠି ଆସିକି ମୁଁ ଏଇ ପାଖି ଏକାକୁ ଛାଡ଼ି ଦେଇ ଆସିକି ଭାଜିଲି ଆଳୁ। ଏଟା ଖାଲି ଜିରା ଆଉ ଲଙ୍କାଗୁଣ୍ଡ, ଲୁଣ, ହଳଦୀ ପଡ଼ିଛି, ପିଆଜ ପଡ଼ିବନି। ଆଉ ମୋର ଟିକେ ଭାଜିଛି ଦେଖନ୍ତୁ, ଅଣ୍ଡା ଭୁଜିଆ, ଟିକେ ପିଆଜ, ଛୋଟ ଗୋଟେ ଆଳୁ, ତା ସହିତ ଗୋଟେ ଅଣ୍ଡା। ଏତେ ଗରମ ହେଉଛି ଯେ ପଖାଳ ଦୁଇଟା ନ ଖାଇଲେ ହେବନି। ଅଳ୍ପ ଦୁଇଟା ପଖାଳ ଥିଲା ହିଁ, ମୁଁ ବି ବେଶୀ ଭାତ ରାନ୍ଧୁ ନାହିଁ, କାହିଁକିନା ପାଖି ତା ବାପା ତ କେତେବେଳେ ଏତିକି ନେଉଛନ୍ତି, କେତେବେଳେ ଏତେ ନେଉଛନ୍ତି, ଠିକ୍ ଠିକଣା ନାହିଁ। ସେଥିପାଇଁ ଅଳ୍ପ ଯାହା ହେଲେ ବି, ଯେତେ କମ୍ ଭାତ ରାନ୍ଧିଲେ ବି ଏତିକି ଭାତ ବଳି ପଡ଼ିବ। ଠିକ୍ ନା ଭୁଲ ମୋତେ କହିବେ ତ। ସେଇ ଏଇଟା 2-3 ଦିନର ପଖାଳକୁ ଧୋଇ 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 ରଖିଛି। ତାକୁ ଟିକେ ପଖାଳ ଅଣ୍ଡା ଭୁଜିଆ ଖାଇଦେବି। ପୁଅ ତାର ଖାଇବ ଆଳୁ ଭଜା ଆଉ ମୁଢ଼ି। ବାସ୍, ଖିଆ ପିଆ ସରିଗଲା ପରେ ଯିବି ଚୁଲିକୁ ରୋଷେଇ କରିବା ପାଇଁ। ସକାଳୁ ସକାଳୁ ବବିତା ପ୍ରାୟତଃ ପଖାଳ ଖାଆନ୍ତି, ତ ତାଙ୍କରି ପଛରେ ମୁଁ ଆଜି ପଥିକ ହେଇଯାଇଛି। ପଖାଳ ପଛେ ଲଙ୍କା ଲୁଣ ଦେଇକି ଦଳିଦେବୁ, ଏତେ ଶାନ୍ତି ଆଉ କହିବାର ନାହିଁ। ଚલો, ତୁମେ ଖାଇସାର, ତାପରେ ଯିଏ କଥା। ବାପାରେ ବାପା, ପାଣି ନେ, ପାଣି ନେ।
ଆଜ୍ଞା।
ରଶ୍ମି କେତେ ମୋଟା ହେଇଯାଇଛି, ବହୁତ ପତଳା ଥିଲା।
ରଶ୍ମି କି ସେ ଆସିନା ବିକି ଏକା।
ହୁଁ ହୁଁ ଓ କି ଶାନ୍ତି, ତା ସହିତ ଲଙ୍କା, ତା ସହିତ ରସୁଣ, ଓହୋ।
जुबान की होगी बल्ले बल्ले।
ଜୁବାନ କି ହୋଗି ବଲେ ବଲେ। କି ଖରା ଦେଖନ୍ତୁ, ଖରାକୁ ପଖାଳ ଅମୃତରେ ଓ ଚଙ୍ଗା। ଗ୍ୟାସରେ ଆଜି ବସେଇ ଦେଇଛି ଭାତ, ଏଠି ବସିଗଲାଣି ମୋର ତରକାରୀ। ଝାଳରେ ପୁରା ମୁଁ ଲତପତ ହେଇଗଲାଣି। କି ଗରମ କରୁଛି ଲୋ ମା, କେବେ ଏ ଗରମ ଯିବ? ମାନେ ଏ ବର୍ଷା ଦିନ ବି ହେଇଗଲା, ମାନେ ସରିବାକୁ ବସିଗଲାଣି, କିନ୍ତୁ ଗରମ ଛାଡ଼ୁନି। ଆମର କେତେ ଅଳାନ୍ତୁ ହେଇଛି ଦେଖନ୍ତୁ। ଆମର ତଳ ସବୁ ସଫା ହେଇଛି, ଇଟା ଗୁଡ଼ାକୁ ଏପଟେ ସବୁ ପଡ଼ିଛି। ଆଉ ଚୁଲି ଏତେ ଗରମରେ ଆପଣମାନେ କହିବେ, ଦିଦି କାହିଁକି ଚୁଲିକି ଆସୁଛନ୍ତି ଏତେ ଗରମ ଝାଳରେ? ଏଠି କାଠ ଯେ ଏତିକି ଅଛି ନା, ତାକୁ ସବୁ ସାରିବାର ଅଛି। ମାନେ ଏଇ ଝଟା ଆଉ ଏଗୁଡ଼ା ଯାହା କିଛି ସେପଟେ ଆମ୍ବ ଡାଳ, ଏଟା ସାହାଡ଼ା, ତ ଏଗୁଡ଼ା ସବୁ ଜାଳିବାର ଅଛି ମୋତେ। କାହିଁକି ନା ଆମର ଯେ ବାଡ଼ି ମାଛ ଧରିବାକୁ ଯାଇଥିଲେ, ଆପଣମାନେ ଦେଖିଥିଲେ। ଆମର ଯେଉଁମାନେ ଜାଣିନାହାନ୍ତି କହିବି ଯେ ଆମ ଗାଁ ଭିତରେ ଗୋଟେ ଆମର ଜାଗା ଅଛି, ସେଠି ଗଛ ବହୁତ ଗଡ଼ା ହେଇଛି, କିଛି ବିକି ଦିଆହେଇଛି, ଆଉ ଯାହା କିଛି କିଛି ଅଛି, ଆଉ ବତା ଇଏ ସିଏ ଢେର ସବୁ ବାହାରିବ। ସେଇଥିପାଇଁ ତା ବାପା କହିଲେ, ତୁ ଯେତେବେଳେ ବି ସୁବିଧା ହେଉଛି ତୋତେ, ତୁ ଚୁଲିରେ ରାନ୍ଧିଦେ, କାଠ ଗୁଡ଼ା କିଛି କିଛି ସରିଯାଉ, କାହିଁକିନା ସାପ ଫାପ ଦେଖୁଛନ୍ତି କେମିତି ବାହାରୁଛନ୍ତି। ସେଇଥିପାଇଁ ସେପଟେ ସବୁ କ'ଣ ଗୋଟେ ଲାଗିଗଲା, ହାତରୁ କୁଣ୍ଡେଇ ହେଉଛି। ଆଉ ସେପଟେ ଯେତେ ସବୁ କାଠ ଥିଲା ସେଟା ସବୁ କଢ଼ା ହେଇଛି ଏପଟକୁ। ସେ ଯେ ଗ୍ରିଲ୍ଟା ଦେଖୁଛନ୍ତି, ସେ ଯେ ଗ୍ରିଲ୍ଟା ସେଠି ନୀଳ କଲର୍ର, ତ ସେଇଟା ବାଡ଼ିକୁ ଯିବ। ଆଉ ଦୁଇ ଜଣ କୁହା ହେଇଥିଲା, ଆସିନାହାନ୍ତି, ସେମାନେ ଆସିଲେ। କ'ଣ ଗୋଟେ ଲାଗିଗଲା ଲୋ, କୁଣ୍ଡେଇ ହେଉଛି ଲୋ ମୋ ପିଠି ହାତ ସବୁ। ବହୁତ ଦିନରୁ ରୋଷେଇବାସ ହେଇନଥିଲା ତ ଚୁଲିରେ। ଆଉ ମାଲୋ, କ'ଣ ହେଇଗଲା ଲୋ, କାହିଁ କୁଣ୍ଡେଇ ହେଉଛି। ଆଉ ବହୁତ ଦିନରୁ ରୋଷେଇବାସ ହେଇନଥିଲା, ସେଥିପାଇଁ ଏଠି ଅପରିଷ୍କାର ହେଇକି ପଡ଼ିଛି। ଖାଲି ନାନୀ ଏଠି ଚୁଲି ପାଖରେ ଲିପି ଦେଇଥିଲେ। ଗତକାଲି ପରଦିନ ନା କ'ଣ ଗୋଟେ ଦିନ ରାନ୍ଧିଥିଲି, ରାତିରେ ବି ସେଦିନ ମାଛ ଭାଜିଲି, ପଖାଳ ଖାଇଲେ ପରଦିନ। ଆଉ ଆଜି ଏଇଠି ତରକାରୀ ସବୁ ରାନ୍ଧି, ଭାତ ତ ଚୁଲ ବନା ସରି ଗ୍ୟାସ୍ରେ ବସେଇ ଦେଇଛି। କାଠଟାକୁ ଯେନେ ତେନେ ମୋତେ ସାରିବାର। ଆଉ ଦୁଇ ଜଣ ଆସିବେ, ସେ କାଠ ଚିରିଲେ ତାକୁ ସାଇଜ୍ କରିକି ସବୁ ରଖିଦେଲେ ବାସ୍ କାମ ଖତମ। ଗାଁ ଗହଳି ଘର ତ ଚୁଲି ନିହାତି ଆବଶ୍ୟକ। କାଠଟେ ଆଜି ଭଲଟେ, ଆଜି ଠାକୁରଙ୍କ ପ୍ରସାଦ ହେବ ମାଆଙ୍କର, ତ ସବୁ ଜିନିଷ ସେଇଥିପାଇଁ ସାଇଜ୍ କରିକି ରଖାହେଉଛି। ଆଉ ଯେହେତୁ ଆଜି ଦ୍ୱିପହରେ ପାଖି ଆଉ ତା ବାପା ଆସିବେ, ମୁଁ କହିଲି ସକାଳେ ତ ରୋଷେଇ ନାହିଁ। ସକାଳୁ ହେଲେ ପ୍ରାୟତଃ ମୁଁ ଆସେନି, କେବେ କେବେ ଯଦି ଟାଇମ୍ ହେଲା ଆସେ, ନହେଲେ ମୁଁ ଆସେନି। ରାତିରେ ପଛେ ରୋଷେଇ କରିବି, ସକାଳେ ଛାନିଆ ମାନିଆର ମୁଁ ଜମା ରାନ୍ଧି ପାରିବିନି ଚୁଲିର। ଏଠୁ ବୋହିକି ଆଣ, ସେଠିକୁ ନେ। ପୁତ୍ରମଣି ମୋର ଏଠି ବସିଛି, ଛୁଆଟା ମୋର ସବୁ ଆଜି ମସଲା ମସଲା ବାଟିଲା। ବହୁତ ଗରମ ଆଜି ଅସମ୍ଭାଳ। ସେଇଥିର ପିଠିର ମୋ ବାପା ଦେଖନା, ମୋ ପିଠିର କିଛି ଚଢ଼ିଗଲା କି ଏଇପଟକୁ ଦେଖନା, ଏଇପଟର ଲାଲ ପଡ଼ିଛି ନା? ହଁ, ଓହ, ହାତଟାର ଜେରକ ହେଲା କିସ ଗୋଟେ ହେଇଗଲା ନା କିସ। ଆଉ କୋବି ଘାଣ୍ଟ ବସେଇଛି। ଆଜି ଗୋଟେ ଜିନିଷ ହେବ ରୁଚକ, ଆଜି ହେବ ଆମର ରୁଚକ। ରୁଚକ କ'ଣ ଆପଣଙ୍କୁ ରୋଷେଇ ସାରିଲା ପରେ ଦେଖେଇବି। ଆଉ କ'ଣ କୋବି ଘାଣ୍ଟ କରିବି, ସେ ରୁଚକ କରିବି, ସୋୟାବଡ଼ି କରିବି, କ'ଣ ଆପଣଙ୍କୁ ସେଇଟା ଦେଖେଇବି। ସେଇ ଆପଣ କ'ଣ ଜାଣିନାହାନ୍ତି, ରୋଷେଇବାସ ସରିଲା ପରେ କଥାବାର୍ତ୍ତା ହେବ। ତଥାପି ଯଦି ଗରମଟା କମି, ଗରମ କମିବନି ଆଜି, ଆଜି ବର୍ଷା ହେବ ପୁଣି କହୁଛନ୍ତି ଦୁର୍ଗା ପୂଜା ବେଳକୁ ବର୍ଷା ଭସିବ। ଆମର କମଳା ବିଶ୍ୱାସ କରିବେନି, ଓହୋ କେତେ ବଡ଼ ବଡ଼ ହେଇଛି। ହେଲେ ବାପା ଏଇପଟୁ ଗୋଟେ ବିଛେଇବି ଆଜି ସେ ବଡ଼ କମଳା। କହିଲା ବେଳକୁ ମାନେ ଖାଲି ଲାଳ ବହି ପଡ଼ୁଛି। ମୀରା ତ ଖାଲି କମଳା ଖାଉଛି, ଚାହିଁଲେ ବି ଦେଇପାରିବିନି, ଆଉ କ'ଣ କରିବି ମୁଁ? ନହେଲେ ସମସ୍ତଙ୍କୁ ମୋର ସୀମା, ମୀରା, ବବିତା, ଖୁସି, ସୁଶ୍ରୀ କେତେ ସବୁ ମୋର ଅଛନ୍ତି ସବୁ, ମାନେ ଝିଅ ଗୁଡ଼ାକ ସମସ୍ତଙ୍କୁ ଦେଇ ଦିଅନ୍ତି, କିନ୍ତୁ ମୁଁ ଦେଇପାରିବିନି, ସରି। ଆସିଲେ ଦେଇଦେବି। ସମସ୍ତେ ଆଇବେ ଗଞ୍ଜାମ, ବ୍ରହ୍ମପୁର, କିଏ କଟକ, କିଏ ଭଦ୍ରକ, କିଏ କେଉଁଠୁ ଆଇବେ, ମୟୂରଭଞ୍ଜରୁ ଆସି ଏ କମଳା ପାଇଁ ମୋ ପାଖକୁ। ହଉ ଚାଲୁ, କୋବି ସିଝିଗଲାଣି, ଖାଲି ଖାଇବା। ସରିଗଲାଣି ମୋ ରୋଷେଇ, ହେଲାଣି 1 ବାଜିବାକୁ 10 ମିନିଟ୍ ଅଛି ଟାଇମ୍। ମୁଁ ଯେଉଁ କହୁନଥିଲି ଆପଣଙ୍କୁ, ପୁଅକୁ କହୁଥିଲି ଯେତେବେଳେ ଆପଣଙ୍କ ସହିତ କଥା ହେଉଥିଲି ଯେ କୁଣ୍ଡେଇ ହେଉଛି ବୋଲି, ଗୋଟା ସାରା ସମ୍ଭାଳି ସାଁବାଳୁଆ ଦେଖନ୍ତୁ ମୋ ହାତ କେମିତି ହେଇଛି।
ଏମିତି ଏବେ ମାନେ ରୋଷେଇ କଲା ପାଖରୁ ସେଇଥିରେ ତିନିଟା ତରକାରୀ କରିକି ଆଇଲି, ଭାତ ବି ଗଡ଼ି ଦେଇକି ଆଇଲି, ଯାଉଛି ଗାଧେଇବି। ଏ ହେ ଏ ହାତରେ ଦେଖନ୍ତୁ, ଚୁଡ଼ି ପାଖରେ ଗୋଟା ଦେହ ସାରା, ବେକ, ପିଠି, ପେଟ, ଗୋଡ଼, ଜଙ୍ଘ, ହାତ, ଏଠି ଏଇ ବ୍ରତ ପାଖରେ ଦେଖନ୍ତୁ, ଚାରିଆଡ଼େ ଯେମିତି ଲାଗୁଛି ସମ୍ଭାଳି ମୋ ଦେହରୁ। ମୁଁ ଏମିତି ଝାଡ଼ି ପକେଇଲାକୁ ବେଶୀ ବଡ଼ ବି ନୁହେଁ, ଛୋଟ ସମ୍ଭାଳିଟା ଗୋଟେ ଖସି ପଡ଼ିଲା, ସାୟାରେ ବୋଧେ ଥିଲା। ତାର ଯେତେ ମୋ ଶାଢ଼ୀରେ ଥାଉ କି ମୋ ମୁଣ୍ଡ ବାଟେ ଆସିଥାଉ କି ଏ ଯେ ଚୁଲା ରାନ୍ଧୁଥିଲି କେଉଁ ବାଟେ ଭଗବାନ ଜାଣେ। ଖାଲି ଟିକେ ମାଛଟା ନା ସରି ଶୁଖୁଆଟା ବସେଇଛି। ଶୁଖୁଆ ରୁଚକ ପାଖେ ତା ବାପା କହିଲେ ଆଉ ଶୁଖୁଆ କହିବୁନି, କହିବୁ ରୁଚକ। ଟିକେ ତାଟିଆ ବସା ମାନେ ପତୁଆ ବସେଇଛି, ତାକୁ ଟିକେ କାଢ଼ି କୁଡ଼ା ଦେଇ ସାରିଲା ପରେ ପଳେଇବି ଗାଧେଇବି। ନ ଗାଧେଇଲେ ଇଏ ଫୁଲା ଫୁଲି ଯିବନି। ଦେହ ସାରା ଯେଇଠି ଯେଇଠି ହେଇଛି ଚାରିଆଡ଼େ ତାକୁ ସାବୁନ ମାରିକି ଘଷିକି, ପୁଅ କହୁଛି ସାନିଟାଇଜର ଲଗେଇଦେଲେ, କେଉଁଠି ଲଗେଇବି? ଦେହ ସାରା ଏଠି ବେକର, ବେକ ପଛର, ହାତର, ଗୋଡ଼ର ଅବସ୍ଥା ନାହିଁ। ମୋ ଗୋଡ଼ ଫୋଡ଼ ଗୋଟା ଏଇ ଆଣ୍ଠୁ ଦେଖନ୍ତୁ, ଏଇ ଏମିତି ବଡ଼ିଟା ସାରା। ଫ୍ୟାନ୍ଟା ଟିକେ ବସିଛି, ତାପରେ ଯିମି ଗାଧେଇବାକୁ। ଯାଉନୁ, ମୁଁ ଯାଉଛି ଉପରକୁ, ତୁ ଯା ତଳେ ଗାଧେଇବୁ। ଶୋଇବ ଆଉ ବସିବ ଆଉ କ'ଣ କରିବ? ରିପୋର୍ଟିଂ ତ ଆସୁନି, ବିରକ୍ତ ହେଇଗଲାଣି ଛୁଆଟା ମୋର, ଖାଲି କୁଣ୍ଡେଇ ହେଉଛି।
ମୁଁ ଘରୁ ପଳେଇମି।
ରମ୍ପା ରୋଗ ହେଲା ରୋଗ ମୋତେ ହେଇଛି, ରମ୍ପା ରୋଗ।
ମୁଁ ଘରୁ ପଳେଇମି।
ପଳା ଘର ଛାଡ଼ି। ମୋତେ ରମ୍ପା ରୋଗ ହେଇଛି, ରମ୍ପା। ଗାଧେଇକି ବି ଆସିଲି, କୁଣ୍ଡା କମୁନି। ସାନିଟାଇଜର ବି ଲଗେଇ ସାରିଲିଣି। ଯେତେ ଜୋର କୁଣ୍ଡଉଥିଲା ତା ପୁଇ ମାରିଦେଲି ନା, ପୁଇ ପରେ ଯାହା ଟିକେ କୁଣ୍ଡଉଥିଲା ତଥାପି ସାନିଟାଇଜର ଲଗେଇଦେଲି। ଦେଖନ୍ତୁ ଏଇ ମୋ ବ୍ଲାଉଜ ପାଖକୁ ଦେଖୁଛନ୍ତି ନା, ଏଇଟା ତ ଏତିକି, ମୋ ଜଙ୍ଘ, ପିଠି ଆଉ ମୋ ବେକର ମାନେ ଦେଖିଲେ କାନ୍ଦ ଲାଗିବ ଆପଣଙ୍କୁ। ଯାହା ହଉ ତାର ଯାହା ହବ ହଉ, ଆଉ ତାକୁ ମାଂସଟାକୁ ଆଉ ନା ଚର୍ମଟାକୁ କାଟିକି ଫିଙ୍ଗିଦେବି। ଯାହା ହବ ଟିକେ ଦେଖାଯାଉ, ଯାହା ଦୁଇଟା ଖାଇଦେଇକି ପଳେଇବି ଏସିକୁ, ସେଠି ଯାଇକି ବସାରିବି ଯାହା ହବ। ତଥାପି ଯାହାକୁ ସାଁବାଳିଆ କାମୁଡ଼ିଥିବ, ମାନେ ତା ଶୁଙ୍ଗ ଲାଗିଥିବ, ସେ ହିଁ ଜାଣିଥିବେ ତା କଷ୍ଟଟା। ତ ଚାଲନ୍ତୁ କ'ଣ କ'ଣ ରୋଷେଇ କରିଛି ଫାଇନାଲି ତା ଲୁକ୍ଟା ଟିକେ ଦେଖେଇଦେବି। ପାଖି ଆଉ ତା ବାପାଙ୍କୁ ଅପେକ୍ଷା, 1:15 ହେଇଗଲାଣି। ପ୍ରଭୁ ଗଲେଣି ଗାଧୋଇବାକୁ, ମା ବସିଲେଣି ଖାଇବାକୁ। ଆଗେ ମାଆଙ୍କୁ ଦେଇଦେବି, ସେମାନେ ବାପ ଝିଅ ଆଇଲେ ଆମେ ଖାଇବା। ଆମର ସୋୟାବିନ୍ ତରକାରୀ ରେଡ଼ି। ନେକ୍ସଟ ଆମର କୋବି ଘାଣ୍ଟ, ଯେଉଁଥିରେ କି ପକେଇଛି ବନ୍ଧାକୋବି, ବାଇଗଣ, ଆଳୁ, ବିଲାତି, ଟିକେ ବୋଇତାଳୁ। ବୋଇତାଳୁ ଦେଲେ କ'ଣ ହୁଏ ନା ଟିକେ ବଢ଼ିଆ ମେଣ୍ଟ ଧରେ, ବଢ଼ିଆ ମେଣ୍ଟ ଧରିଛି। ଦେଖନ୍ତୁ ପୁରା ଥାକଲା ଥାକଲା। କୋବି ଘାଣ୍ଟ ମୋ ଝିଅର ବହୁତ ପସନ୍ଦ। ଆଜିର ନାଟକର ହିରୋ ହେଲେ ରୁଚକ, ମାନେ ଶୁଖୁଆ ତାଟିଆ ବସା। ଦେଖନ୍ତୁ ଏଇଟା ହେଉଛି ଶୁଖୁଆ, ଶିଳା ଶୁଖୁଆ ତାଟିଆ ବସା। ଚୁଲିରେ ତ ରୋଷେଇ କଲେ ଝୋଳ ତରକାରୀ କୁହନ୍ତୁ ସବୁଠାରୁ ବେଶୀ ପତୁଆ, ପୁରା ବଢ଼ିଆ ଲାଲ ଲାଲ ହୁଏ, ପୁରା ପାଣି ମରିଯାଏ। ଆଉ ମାନେ କ'ଣ କହିବି ଆପଣମାନଙ୍କୁ, ପୁରା ନିରୁଠା ହେଇଯାଏ। ଗାଁରେ ଯେମିତି କହନ୍ତିନି ଆଈ ବୁଢ଼ୀମା ମାନେ ନିରୁଠା, ସେରକମ ନିରୁଠା ହେଇଯାଇଛି, ପୁରା ବଢ଼ିଆ ବାସ୍ନା ହେଉଛି। ଖାଇଲେ ଟେଷ୍ଟ କରିକି କହିବି। ମା ହାତ ଧୁଅଲ, ବସିଗଲ, ହଉ ଚାଲ। ମନ୍ଦିରରୁ ଏବେ ଆମେ ଆସିଗଲେ, ସମୟ ହେଲାଣି 6ଟା କେତେ, 6ଟା 15 ନା 20 ହେଲାଣି। ଏବେ ତ ଶୀଘ୍ର ସନ୍ଧ୍ୟା ହେଇଯାଉଛି ନା। ଦ୍ୱିପହରେ ଆଜି ଖାଇବା ମୋର ଜମା ଭଲ ହେଇନଥିଲା, ଏତିକି ଭାତ ଏତିକି ତରକାରୀ, ସେଥିପାଇଁ ଆପଣମାନଙ୍କ ସହିତ ବି ସେୟାର କଲିନି। ଆଉ ମା ପୁଅ ଆଉ ଶାଶୁ ଦୁଇଟା ଖାଇଦେଇକି ପଳେଇଗଲି ଲାଇଭ୍ କରିବାକୁ। ଆଉ ବାପ ଝିଅ ଆସିକି ସେମାନେ ଖାଇଲେ, ବାଢ଼ିକି ରଖିଥିଲି। ଆଉ ଉଠିଲୁ, ଲାଇଭ୍ ସରିଲା କେତେବେଳେ ଆଜି ମୋର 4ଟାରେ ଉଠିକି ଟିକେ ପାଖିକି ଦେଖିଲି, ମ୍ୟାଥ୍ ଅଛି ତାର। ଆଉ ଦେଖି ଦେଖାଇକି ଲୁଗାପଟାଟାକୁ ବାବାଲୋ ବର୍ଷା ଆସିଲା ପୁରା କଳାହାଣ୍ଡି କରିକି ଦେ ପଳେଇଗଲା, ନା ପବନ ନା ବର୍ଷା କିଛି ନାହିଁ। ତ ପୁଣି ସନ୍ଧ୍ୟା ଘର ଦ୍ୱାର ଝାଡ଼ୁ କଲି, ମନ୍ଦିରରୁ ଏବେ ଆସିଲି। ପାଖି ଆମର ଠାକୁରଙ୍କ ବାସନ ଏକା ସବୁ କାଢ଼ାକୁଢ଼ି କରୁଛି। ମୁଁ କହିଲି ମୁଁ ଯାଉଛି, ମୋତେ ଭୋକ ଲାଗିଲାଣି। ମୁଢ଼ି ଆଉ ହେଉଛି କ'ଣ କୁହନ୍ତୁ ନା କୋବି ଘାଣ୍ଟ। ମୋର ମୁଢ଼ି ଆଉ କୋବି ଘାଣ୍ଟ ବହୁତ ପସନ୍ଦ। ମାନେ ଭୋକ ଏତେ ଜୋର ମୋତେ ଲାଗିଲାଣି ଯେ ମାନେ ମୁଁ କେହି ଯଦି ମୋ ସହିତ ଅନାଧିକାର କଥା କହିବି ପିଟି ପୁଟା ଦେମି। ପାଖି ପାଇଁ ବି ମୁଢ଼ି କାଢ଼ିକି ରଖିଛି, ଆସିଲେ ସେ ବି ଦୁଇଟା ଖାଇବ। ତାପରେ ଟିକେ ଚାହା ପିଇବି, ତାପରେ ଯାହା ହବ। ହାତ ଫୁଲାଟା ତଥାପି ଅଛି, ହାତ ଫୁଲା ଏଠି ଦେଖାଉନି ଆପଣଙ୍କୁ, ତଥାପି ଅଛି। ଏମିତିକା ସମ୍ଭାଳି ମୋତେ ମାରିଲା ଆଜି, କି ଯୁଗର ଆଜି ରାତି ପାହିଥିଲା। କୋବି ଘାଣ୍ଟ ସହ ମୁଢ଼ି କିଏ ଭଲ ପାଏ ମୋତେ କହିବେ ତ? ମୋତେ କୋବି ଘାଣ୍ଟ ଆଉ ମୁଢ଼ି ଏ ସ୍କୁଲ ମାନଙ୍କରେ ସବୁ ସରସ୍ୱତୀ ପୂଜାରେ କୋବି ଘାଣ୍ଟ ଆଉ ପୁରୀ ହୁଏନି, ମୋତେ ବହୁତ ପସନ୍ଦ। ଆଉ ବୋଇତାଳୁ ପକେଇ ରାନ୍ଧିଲେ ବଢ଼ିଆ ଲାଗେ। ଅଳ୍ପ ଧର ଫାଳେ ନେବେ କୋବି, ରୁଳେ ବୋଇତାଳୁ, ବେଶୀ ଦେବେନି, ନହେଲେ ବୋଇତାଳୁ ଘାଣ୍ଟ ଲାଗିବ। ମସ୍ତ ଲାଗୁଛି, ମସ୍ତ। ଚା ଟିକେ ପିଇଦେଇ ପାଖେ ଏକା ଟିକେ ଅଙ୍କ ଫଙ୍କ ଦେଖି ପୁଣି ରୁଟି ଫୁଟି ଚାଲିବ। କାମ ତ କେହି ବେଳେ ବନ୍ଦ ନାହିଁ ନା। କି ଭୋକ ଭଲ ରାମ ରାମ।
ଦ୍ୱିପହର ପାଖରୁ ଏତେ ପର୍ଯ୍ୟନ୍ତ କିଛି ଭିଡ଼ିଓ କରିନଥିଲି। ମୁଁ କହିଲି ନା, ଆଉ ଭିଡ଼ିଓଟି ନ କଲେ ହେବନି, ପୁଣି ତା ଏଣ୍ଡିଙ୍ଗ ତ କରିବାର ଅଛି। ସମୟ ହେଲାଣି ଏବେ 11ଟା। ଆମେ ଖାଇବାକୁ ଆସିଗଲି। ପାଠ ପଢ଼େଇ ପଢ଼େଇ ଥକିଗଲିଣି ପାଖିକୁ, ମାନେ ଦେହ ହାତ ପୁରା ଝିମ୍ ଝିମ୍ ପଡ଼ିଗଲାଣି ମୋର। ଏବେ ତା ପାଖି ତା ବାପା ଏବେ ଆସିଲେ, ଏବେ ମାନେ 15 ମିନିଟ୍ ହେଲା ଆସିଲେଣି। ମାଆଙ୍କୁ ଖାଇବାକୁ ଭୁଜା ଦିଆ ସରିଗଲାଣି, ଅଟା ନାହିଁ ଆଉ ରୁଟି ସେଥିପାଇଁ ହେଇପାରିବନି। ଏତିକି ହେବ ଅଟା ଥିଲା, ସେଥିପାଇଁ ମୁଁ କହିଲି ହେବନି। କ'ଣ ଆଣିଛନ୍ତି ପାଖି ତା ମୋ ପସନ୍ଦର ଜିନିଷ ଦେଖନ୍ତୁ। ତ ପକୁଡ଼ି ଟିକେ କରିଦେଲି, କାହିଁକିନା ପାଖି ପ୍ରଭୁର ପକୁଡ଼ି ବହୁତ ପସନ୍ଦ। ଦିନକା ତରକାରୀ ଅଛି, ତା ସହିତ ଆସିଛି ଆମର ଝିଲିପି, ତା ସହିତ ଆସିଛି ଆମର ମୋ ପସନ୍ଦର ଜିନିଷ ହେଉଛି କ୍ଷୀର ଗଜା। ଆଉ ପାଖି, ତୁ ଝିଲିପି ଖାଇବୁ ନା କ୍ଷୀର ଗଜା ଖାଇବୁ? କ୍ଷୀର ଗଜା ଖାଇବୁ ନା ଝିଲିପି ଖାଇବୁ?
ମୁଁ କ୍ଷୀର ଗଜା ଖାଏନି।
ଖାଇବୁନି, ଝିଲିପି ଖାଇବୁ। ହଉ ଚାଲ,